ଫେରୁଛନ୍ତି ସାରଥୀ, ପୁଣି ଲାଗିବ ଭକ୍ତଙ୍କ ଗହଳି। 200 ଲୋକଙ୍କୁ ନେଇ ସାରଥୀଙ୍କ ସମାଗମ କରିବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି, ଯାହାକୁ ନେଇ ସାରଥୀଙ୍କ ଭକ୍ତଗଣ ଖୁସି ଥିବା ବେଳେ କେନ୍ଦ୍ରାପଡ଼ାରେ କିନ୍ତୁ ପ୍ରବଳ ବିରୋଧ ଆରମ୍ଭ ହୋଇଛି। ସନ୍ତୋଷ ରାଉଳ ଓରଫ ବାବା ସାରଥୀ ଓଡ଼ିଶାରେ ଘରେ ଘରେ ପରିଚିତ ଏକ ଚର୍ଚ୍ଚିତ ଚେହେରା। ପ୍ରବଚକ ଭାବେ ଘରେ ଘରେ ଜଣାଶୁଣା ସାରଥୀ। କିନ୍ତୁ 2015 ଅଗଷ୍ଟ 7ରେ ଅନୈତିକ କାର୍ଯ୍ୟକଳାପ ପାଇଁ ଗିରଫ ହୋଇଥିଲେ ସେ, ଯେଉଁଥିପାଇଁ ନାନା ଅପବାଦ ବି ହୋଇଛି ଆଉ ବନ୍ଦ ହୋଇଯାଇଥିଲା ତାଙ୍କ ପ୍ରବଚନ, ଯାହାକୁ ପୁଣି ଥରେ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ କଟକଣା ମାନି ସର୍ବାଧିକ 200 ଲୋକଙ୍କୁ ନେଇ ସାରଥୀ ପ୍ରବଚନ ଆରମ୍ଭ କରିପାରିବେ ବୋଲି ରାୟ ଦେବା ପରେ ଭକ୍ତମାନେ ଖୁସି ଥିବା ଜଣାପଡ଼ିଛି। ଏମିତିକି ସାରଥୀଙ୍କୁ ଷଡ଼ଯନ୍ତ୍ର କରି ଜେଲ୍ ନିଆଯାଇଥିଲା ଓ ସେ ଅଭିଯୁକ୍ତ, ଦୋଷୀ ନୁହନ୍ତି ବୋଲି ସାରଥୀଙ୍କ ଭକ୍ତମାନେ କହିଛନ୍ତି।
ଖାଲି ଅଭିଯୁକ୍ତ ଅଭିଯୁକ୍ତ କହୁଛନ୍ତି, କିନ୍ତୁ ସିଏ ଦୋଷୀ ବୋଲି ସାବ୍ୟସ୍ତ ହେଇନାହିଁ। ତେଣୁ ସିଏ ଅପିଲ କରିଥିଲେ ଯେ ମୁଁ ତ ଚଳିବି କେମିତି ଫେରେ। ତେଣୁ ସେ ଅପିଲ କରିଥିଲେ କିଛି ଭକ୍ତ ସାଙ୍ଗେ ମିଶିବା ପାଇଁ, ତ କଟକଣା ଥିଲା। ତେଣୁକରି ସିଏ କହିଲାରୁ ତେଣୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଲେ ଯେ ଆଉ 200 ଲୋକ ନେଇକି ତୁମେ ଭକ୍ତ ସମ୍ମିଳନୀ କରିପାରିବ, ପ୍ରବଚନ ଦେଇପାରିବ।
ତେବେ ଗତ ଜୁଲାଇ 22ରେ ସାରଥୀ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରୁ ଫେରିଛନ୍ତି। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଏହି ଜାମିନ ମିଳିଛି। ତାଙ୍କ ନାଁରେ 3ଟି ମାମଲା ରହିଥିଲା, ଯେଉଁଥିରୁ 2ଟି ମାମଲାର ଜାମିନ ପୂର୍ବରୁ ମିଳିଥିବା ବେଳେ ସୋମବାର ଅନ୍ୟ ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ହାଇକୋର୍ଟ। ଏହା ଭିତରେ ପ୍ରବଚନ ଦେବାକୁ ସାରଥୀଙ୍କ ପକ୍ଷରୁ ଅପିଲ କରାଯାଇଥିଲା, ଯାହାକୁ ହାଇକୋର୍ଟଙ୍କଠାରୁ ଅନୁମତି ମିଳିଛି ବୋଲି ହାଇକୋର୍ଟ ବରିଷ୍ଠ ଓକିଲ ମାନସ ଚାନ୍ଦ କହିଛନ୍ତି।
ମୁଖ୍ୟ ଆଜି ସେ ଆସିଥିଲେ ମାନ୍ୟବର ହାଇକୋର୍ଟକୁ ଗୋଟିଏ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଥିଲା ଯେ ସେ କୌଣସି ପ୍ରକାରର ଯେଉଁ ପ୍ରବଚନ, ପେପର ବାଲାଙ୍କ ଆଗରେ ତାଙ୍କର ଭାଷଣ ବା କୌଣସି କଂଗ୍ରିଗେସନ କରିପାରିବେ ଯେଉଁଟା ଥିଲା, ତାକୁ ଉଠେଇ ଦେବା ପାଇଁ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ସେଥିରେ ମାନ୍ୟବର ହାଇକୋର୍ଟ ଆଜି ତାଙ୍କଠୁ ଉଭୟ ପକ୍ଷକୁ ଶୁଣିଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି ଏବଂ କୋଭିଡ କଟକଣା ବଳବତ୍ତର ରହିଛି ଏବଂ ଆଗକୁ ସମର ଡେଜ୍ ମଧ୍ୟ ଅଛି, ଯେଉଁଟାକି କୋଭିଡର ଯେଉଁ ପ୍ରକାର ଯେଉଁ ଭୟାବହତା ନିଶ୍ଚିତ କିଛି କମିଯାଇପାରେ, ତାକୁ ରଖି ଏବଂ ତାପରେ ଯେଉଁ ଛୁଟି ମଧ୍ୟ ଆସିବ, ଯେଉଁ ଜୁନ୍ ମାସରେ ଛୁଟି ଆସିବ, ତେଣୁ ଏଇଗୁଡ଼ା ସବୁ ମାନ୍ୟବର ହାଇକୋର୍ଟ ଆଖି ଆଗରେ ରଖିକି ଜୁଲାଇ ମାସ 1 ତାରିଖରୁ ଆଦେଶ ଦେଇଛନ୍ତି ଯେ ସିଏ 200 ଲୋକ ଯେକୌଣସି ପ୍ରକାରର ପ୍ରବଚନ ବା ଯେଉଁ ଧର୍ମ ତାଙ୍କର ଭାଷଣ ଯାହାକୁ ଇଚ୍ଛା ତାହା କରିପାରିବେ।
ଏ ଭିତରେ ବର୍ଷ ବର୍ଷ ଧରି ସାରଥୀଙ୍କ ପ୍ରବଚନ ବନ୍ଦ ରହିଛି। ଅନେକ ଅପବାଦ ଓ ଜେଲ୍ ଯିବା ଭଳି ଘଟଣା ବି ଘଟିଛି। ଏବେ କିନ୍ତୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ଏବଂ ପ୍ରବଚନ ଦେବା ପାଇଁ ଅନୁମତି ପରେ କିଛି ଜାଗାରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏବେ ଦେଖିବା ବାକି ରହିଲା ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପ୍ରବଚନକୁ ଅନୁମତି ମିଳିଲା ପରେ ଲୋକ କେତେ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।